ବାଙ୍କୀରୁ ଆସିଲା ଭିନ୍ନ ଏକ ରାଜନୈତିକ ଖବର। ମେଳ ହେଲେ ଚାରି ପୁରୁଣା ବିଧାୟକ ପ୍ରାର୍ଥୀ। ଚଳିତ ନିର୍ବାଚନ ପାଇଁ ବାଙ୍କୀର ବିଜେପି ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ ଏବଂ କଟକ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ ବିରୋଧରେ କଲେ ବିଷୋଦଗାର। ପାର୍ଟି ନୁହେଁ, ଆଗ ମାଟି। ବାଙ୍କି ମାଟିର ସ୍ୱାଭିମାନ ମର୍ଯ୍ୟାଦା ରକ୍ଷା ପାଇଁ ଦଳୀୟ ନିଷ୍ପତ୍ତି ବିରୋଧରେ ମତଦାନ ପାଇଁ ସ୍ଥିର କଲେ ବିଜେପି ନେତା। ସୁବଳ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ସମାବେଶରେ 2019ର ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀ, 2014ର ବିଧାୟକ ପ୍ରାର୍ଥୀ ଅଜୟ କୁମାର ସ୍ୱାଇଁ, 2004ର ବିଧାୟକ ପ୍ରାର୍ଥୀ ଉତ୍କଳମଣି ମନ୍ତ୍ରୀ ପ୍ରମୁଖ ଉପସ୍ଥିତ ରହି ଶତାଧିକ ଦଳୀୟ କର୍ମୀଙ୍କୁ ଦଳୀୟ ନିଷ୍ପତ୍ତି ବିରୋଧରେ ଏକଜୁଟ ହୋଇ ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଥିଲେ। ତେବେ ସମାବେଶକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଜାରି ରହିଛି। କିଏ କହୁଛି ଟିକେଟ ନ ମିଳିବାରୁ ଏହା ବୃଥା ଅସ୍ଖାଳନ, ଆଉ କିଏ କହୁଛି ସଂଗଠନ ଦେଖାଇ ଟିକଟ ପାଇବା ବ୍ୟକ୍ତିଙ୍କଠାରୁ ମାଲାଦାୟ ପାଇଁ ଏକ ଯୋଜନା। ତେବେ ଉଦ୍ଦେଶ୍ୟ ଯାହା ହେଉ ପଛେ, ବାଙ୍କି ବିଜେପିର ସଞ୍ଜୟ, ଅଜୟ, ସୁବଳ ଏବଂ ଉତ୍କଳମଣିଙ୍କର ଗୋଟିଏ ମଞ୍ଚରେ ବସି ଗୋଟିଏ ନିଷ୍ପତ୍ତି ନେବା ନିର୍ବାଚନ ଫଳାଫଳକୁ ଅବଶ୍ୟ ପ୍ରଭାବିତ କରିବ।
ବିକ୍ରମ ଭାଇ, ଠିଆ।
ପତାକା ଲାଗିଛି ବିଜେପିର, କିନ୍ତୁ ଆଲୋଚନା ହେଉଛି ବିଜେପି ବିରୁଦ୍ଧରେ, କାହିଁକି ଏମିତି?
ଆଜ୍ଞା ଦେଖନ୍ତୁ, ବିଜେପି ବିରୋଧରେ ଆନ୍ଦୋଳନ ହେଉଛି କାହିଁକି? ଦେଖନ୍ତୁ, ଆମର ଗତ 2019ରୁ 2014ରୁ 2019, 2019ରୁ 2024 ପର୍ଯ୍ୟନ୍ତ ସଂଗଠନ କରିଛନ୍ତି ସୁଭାଷ ମୋହନ ପାଢ଼ୀ, ଯିଏକି ତଳ ସ୍ତରରେ ଦେଖନ୍ତୁ, ଯେକୌଣସି କାର୍ଯ୍ୟ ଦଳ ଦେଇଛି ସେ ସବୁ ସଫଳ ରୂପେ ତୁଲେଇଛନ୍ତି। ବୁଥ ସ୍ତରୀୟ ବୁଥ କମିଟି କରିବାଠୁ ଆରମ୍ଭ କରି, ଲାଭାର୍ଥୀ ସମ୍ମିଳନୀଠୁ ଆରମ୍ଭ କରିକି, ଜନସମ୍ପର୍କ ଆରମ୍ଭ କରିକି, ପଦଯାତ୍ରା କରିବା, ସବୁକିଛି ସେ ସାରି ଦେଇଛନ୍ତି। କିନ୍ତୁ ଆମକୁ ଦୁଃଖ ଲାଗୁଛି ସଞ୍ଜୟ ମାନଙ୍କ ପାଇଁ, ବାଙ୍କିର ଉନ୍ନତି ପାଇଁ ସଞ୍ଜୟ ଭାଇନାକୁ ଟିକେଟ୍ ଦିଆଗଲାନି। କାରଣ ଏଇଟା ଗୋଟେ ଅଘୋଷିତ ମେଣ୍ଟ କରି, ଯେଉଁ ଅଘୋଷିତ ମେଣ୍ଟ କରିଛନ୍ତି ଗୋଟେ, ଯେଉଁଠିକି ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି ସିଏ ହେଉଛନ୍ତି ବାଙ୍କି ନିର୍ବାଚନ ମଣ୍ଡଳୀର ନୁହନ୍ତି। ଦ୍ୱିତୀୟରେ ଲୋକମାନଙ୍କ କୌଣସି କାମରେ ସେ ଆସିନାହାନ୍ତି। ଆମେ ଗୋଟିଏ ନାରା ଦେଇଥିଲୁ, ବିଦେଶୀ ହଟାଅ ବାଙ୍କି ବଞ୍ଚାଅ। ଆଜି ବିଦେଶୀ ହଟେଇବା ପାଇଁ ଯାଇକି ଆଉ ଜଣେ ବିଦେଶୀକି ମଧ୍ୟ ବିଜେପି ପ୍ରାର୍ଥୀ ଦେଇଛି। ଆମର ବାଙ୍କିରେ କ'ଣ ବିଜେପିର ପ୍ରାର୍ଥୀ ଆଉ ଅଭାବ ଥିଲେ? ଆପଣ ଦେଖିପାରୁଥିବେ, ଏଠି ସୁଭାଷ ମୋହନ ପାଢ଼ୀ ଅଛନ୍ତି, ସେ ଜଣେ ବିଧାୟକ ପ୍ରାର୍ଥୀ। ଆମର ସୁବଳ ବେହେରା, ସିଏ ଜଣେ ପ୍ରଥମ ବିଧାୟକ ପ୍ରାର୍ଥୀ। ଅଜୟ ସ୍ୱାଇଁ, ସିଏ ଜଣେ ବିଧାୟକ ପ୍ରାର୍ଥୀ ଥିଲେ ଏବଂ ଉତ୍କଳମଣି ମନ୍ତ୍ରୀ, ସିଏ ବି ବିଧାୟକ ପ୍ରାର୍ଥୀ ଥିଲେ। କ'ଣ ବାଙ୍କିରେ ଯୋଗ୍ୟ ପ୍ରାର୍ଥୀ କେହି ନଥିଲେ ଯେ କି ଆମର ଗୋଟେ ବାହାରୁ ଗୋଟେ ଆଣି ଲୋକକୁ, ଆମେ ଜଟଣୀ ନିର୍ବାଚନ ମଣ୍ଡଳ ଲୋକକୁ ଆଣିକି ଆମେ ଏଠି ପ୍ରାର୍ଥୀ କରିବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଯେ କି ଆମେ ସମସ୍ତ ବିଜେପିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଭାରି ଦୁଃଖ ପ୍ରକାଶ କରୁଛୁ, ମନରେ କ୍ଷୋଭ ଥିଲେ ମଧ୍ୟ ଆମେ ଆଜି ବିରୋଧ କରୁଛୁ। ଆମେ ଏହା ବାର୍ତ୍ତା ଦେବାକୁ ଚାହୁଁଛୁ, ଆମର ସୁଭାଂଶୁ ମୋହନଙ୍କ ପାଢ଼ୀକି ତାଙ୍କ ଟିକେଟଟା ଫେରା ଦିଆଯାଉ, ବାଙ୍କିର ଉନ୍ନତି ପାଇଁ, ବାଙ୍କିର ପ୍ରଗତି ପାଇଁ, ଆଉ ବାଙ୍କିର ଦୁର୍ନୀତି ହଟିବ। ଏତିକି ମୋର ମିଡ଼ିଆ ଭାଇଙ୍କ ଜରିଆରେ ଅନୁରୋଧ କରିବି।
ପରିଚୟ ଦେବେ ଆଜ୍ଞା, କ'ଣ ଦାୟିତ୍ୱରେ ଅଛନ୍ତି ଭାଜପାର?
ଭାଇ, ପ୍ରଥମେ ସମସ୍ତଙ୍କୁ ଜୟ ଶ୍ରୀରାମ। ମୁଁ ବାଙ୍କି ସୁବର୍ଣ୍ଣପୁର ମଣ୍ଡଳ ସଭାପତି, ମୋ ନାଁ ପ୍ରସନ୍ନ କୁମାର ସ୍ୱାଇଁ।
ଟିକେଟ୍ ତ ଦଳ ଦେଇସାରିଛି, ତେବେ ମିଟିଂ କାହିଁକି?
ଭାଇ, ଟିକେଟ୍ ଘୋଷଣା ହେଇଛି, ଟିକେଟ୍ କାହାରିକି ମିଳିନି ଏପର୍ଯ୍ୟନ୍ତ। ନା କେବଳ ଘୋଷଣା ହେଇଛି, ଟିକେଟ୍ କାହାରିକି ଦିଆଯାଇନି। ବାଙ୍କିରେ କିନା ଗୋଟିଏ କଥା ସବୁବେଳେ ଉଠେ, ବାଙ୍କି ଆମର ବାଙ୍କି ପୁଅ ଦରକାର। ଆମେ ବିଦେଶୀ ଶାସନ ବହୁତ ହେଲାଣି, ବିଦେଶୀମାନେ ଆସିକି ବାଙ୍କିର ଅସ୍ମିତାକୁ ପୁରା ଧୂଳିସାତ କରିସାରିଲେଣି। କିନ୍ତୁ ଆମର ଦରକାର ବାଙ୍କି ପୁଅ। ବାଙ୍କି ପୁଅ ପାଇଁ ଏ ବୈଠକ, ବାଙ୍କି ମାଟି ଯାହା ଚାହୁଁଛି ସେଥିପାଇଁ ବୈଠକ। ଯେଉଁମାନଙ୍କୁ ଟିକେଟ୍ ଦିଆଯାଇଛି ସେ ବାଙ୍କିରେ କେଉଁ ଜାଗାରେ କେଉଁ ଠାକୁର, କେଉଁ ଠାକୁରାଣୀ କେଉଁ ଜାଗାରେ କ'ଣ ଅଛି ସେମାନେ ଜାଣିନାହାନ୍ତି। ବାଙ୍କିର ପରିଚୟ ସେମାନେ ନୁହଁ। ବିଦେଶୀକି ଆମେ ଭରି କରିଦେବୁନୁ। ତେଣୁ ଆଜି ବାଙ୍କି ସମ୍ପୂର୍ଣ୍ଣ ବାଙ୍କି ଆଜି ଏକାଠି ହେଇଛି। ବାଙ୍କି ଆଜି ଗୋଟିଏ ଜିନିଷ ଚାହେଁ, ବାଙ୍କିର ଅସ୍ମିତାକୁ ରକ୍ଷା କରିବାକୁ ଆମେ ସମସ୍ତେ ଏକଜୁଟ ଅଛୁ। ଆମେ ସମସ୍ତେ ଲଢ଼େଇ କରିବୁ ବାଙ୍କି ମାର ସମ୍ମାନ ପାଇଁ। ଆଉ ଯଦି ଟିକେଟକୁ ପରିବର୍ତ୍ତନ କରାନଯାଏ, ଆଗାମୀ ଦିନରେ ବାଙ୍କିରେ ନିଆଁ ଜଳିବ, ସେଥିପାଇଁ ଦାୟୀ ରହିବ ରାଜ୍ୟ ବିଜେପି। ଯାହାକି ଆମେ ଯାଇକି ମଧ୍ୟ ଅଭିଯୋଗ କରୁଛୁ। ଆମ ଅଭିଯୋଗ ଯଦି ଶୁଣାଣି ନହେଲା, ତାହେଲେ ଦାୟୀ ରହିବ ରାଜ୍ୟ ବିଜେପି। ବାଙ୍କିରେ ବାଙ୍କିର ସ୍ୱାଭିମାନ ଦରକାର, ବାଙ୍କି ପୁଅ ଦରକାର, ସେଥିପାଇଁ ଏ ଲଢ଼େଇ ଜାରି ରହିଛି। ଆଜି ସେଥିପାଇଁ ବୈଠକ।
ନିଆଁ ଜଳିବ ମାନେ ଆପଣ ପ୍ରାର୍ଥୀଙ୍କୁ ଛାଡ଼ିଦେବେ ନା ଦଳ ଛାଡ଼ିଦେବେ?
ପ୍ରଥମେ ମାଟି, ତାପରେ ପାର୍ଟି। ମୋ ବାଙ୍କି ମାର ଛୁଆ, ମୋ ମା ଚର୍ଚ୍ଚିକାର ଛୁଆ, ରାଣୀ ଶୁକଦୟାର, ମୋ ମାଟି ପ୍ରଥମେ, ତାପରେ ପାର୍ଟି। ତେଣୁ ମୋ ମାଟିକି ଭଲ ପାଉଛି, ମାଟି ପାଇଁ ହିଁ ମୁଁ କାମ କରିବି।
ମାନେ ପ୍ରାର୍ଥୀ ନ ବଦଳିଲେ ଆପଣ ଭାରତୀୟ ଜନତା ପାର୍ଟି ଛାଡ଼ିଦେବେ?
ନାଇଁ, ଭାରତୀୟ ଜନତା ପାର୍ଟି ତ ମୁଁ ଛାଡ଼ିବାକୁ କହିନି। ମୁଁ ମୋ ମାଟି ପାଇଁ ଲଢ଼େଇ କରିବି। ଭାରତୀୟ ଜନତା ପାର୍ଟିରେ ରହି ମୋ ମାଟି ପାଇଁ ଲଢ଼େଇ କରିବି, ମୋ ପାର୍ଟି ଛାଡ଼ିବାକୁ କହିନି।
ପୁଣି ଗୋଟେ ରାଜନୈତିକ ଲୋକ ହିସାବରେ ନିର୍ବାଚନରେ କେଉଁ ପ୍ରାର୍ଥୀଙ୍କୁ ସମର୍ଥନ ରହିବ ତ?
ଶୁଣନ୍ତୁ, ସେ ତ ସମୟ ଆସିଲେ କୁହାଯିବ ଦଳ କେଉଁ ନିଷ୍ପତ୍ତି। ବାଙ୍କୀର ପୁଅମାନେ ବସିଛନ୍ତି, ବାଙ୍କୀର ଯେଉଁମାନେ ଦାୟାଦ ସେମାନେ ବସିଛନ୍ତି। କାଲି ସକାଳୁ କ'ଣ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ହେଲା ପରେ ଆପଣମାନଙ୍କୁ ଜଣାହେବ ଆମେ କ'ଣ କରିବୁ କ'ଣ ନ କରିବୁ। କିନ୍ତୁ ବିଦେଶୀ ହଟିବା ଦରକାର ବାଙ୍କୀରୁ। ସେଇ ଯେଉଁ ସ୍ଲୋଗାନ ଚାଲିଥିଲା, ସେ ସ୍ଲୋଗାନ ଆଜି ବି ଅଛି, ବିଦେଶୀ ବାଙ୍କୀରୁ ହଟିବ।
ଧନ୍ୟବାଦ।
ଦେବବ୍ରତ ଦାସ।
ନାଇଁ, ମୋ ନାଁ ମନେ ରଖିବା ଦରକାର ନାହିଁ। ତ ପ୍ରଭାତୀ ବାଟି ଭଲ ନାଁ ମନେ ରଖିଥା, ତା ପୁଅ ନାଁ ମନେ ରଖିଥା, ସେ କାମକୁ ଆସିବେ। କାହିଁକି ଆଜ୍ଞା ଏ ବିଷୋଦ୍ଗାର? ପାର୍ଟି ତ ଟିକେଟ୍ ଦେଇସାରିଛି ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କୁ।
ପାର୍ଟି ଟିକେଟ୍ ଦେଇଛନ୍ତି, ପାର୍ଟି ବି ଟିକେଟ୍ ଦେବେ। ଯେହେତୁ ଜଣେ ରାଷ୍ଟ୍ରୀୟ ଦଳ ଆଉ ଟିକେଟ୍ ନ ଦେବ କି? କିନ୍ତୁ ଆଜି ଏ କଥା ଦୁଃଖ ଆସିଛି ଯେ ତିନି ଦଳର ପ୍ରାର୍ଥୀମାନେ ବାଙ୍କୀ ନିର୍ବାଚନ ମଣ୍ଡଳ ନୁହନ୍ତି ଏବଂ 1986 ମସିହାରେ ବିଜେପି କାମ ଏଠି ଆରମ୍ଭ ହୋଇଥିଲା। ତେଣୁ ଆଜି ପର୍ଯ୍ୟନ୍ତ ଆମେ ଗୋଟେ ଆଶା କରିଥିଲୁ ଯେ ବାଙ୍କୀର ପୁଅ ଯେ ଭାରତୀୟ ଜନତା ପାର୍ଟିରୁ ନିର୍ବାଚିତ ହେଇକି ବାଙ୍କୀବାସୀ ଭାଇ ଭଉଣୀମାନଙ୍କର ସେବା କରିବା ପାଇଁ। କିନ୍ତୁ ଦୁଃଖର ବିଷୟ, ଆଜି ବାଙ୍କୀ ନିର୍ବାଚନ ବାହାରରୁ ପ୍ରାର୍ଥୀ ଦିଆଯାଇଛି। ସେଇ ଯେଉଁ କାର୍ଯ୍ୟକର୍ତ୍ତାଙ୍କ ମନରେ ଯେଉଁ ଦୁଃଖ, ଯେଉଁ କ୍ଷୋଭ ଅଛି, ସେଥିପାଇଁ ଆଜି ସେମାନେ ଏକାଠି ହେଇଛନ୍ତି। ତାଙ୍କର ମତାମତ ଆମେ ନେଉଛୁ, ଆଗାମୀ ଦିନରେ କ'ଣ କରିବୁ।
ମାନେ ବାଙ୍କି ମାଟିର ପୁଅକୁ ଟିକେଟ୍ ଦିଆଯାଇନି ବୋଲି ଆପଣଙ୍କ ଅଧ୍ୟକ୍ଷତାରେ ବୈଠକ ନା ଆପଣ ଟିକେଟ୍ ପାଇନାହାନ୍ତି ବୋଲି?
ଶୁଣନ୍ତୁ, ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୋତେ ମିଳୁ ନ ମିଳୁ, ଆପଣମାନେ ଜନସାଧାରଣ ଜାଣିଥିବେ, 9ରେ ମୋ ଟିକେଟ୍ କଟିଲା, 14ରେ କଟିଲା, 19ରେ କଟିଲା। ମୁଁ ମଧ୍ୟ ପାର୍ଟି ପାଇଁ କାମ କରିଛି। ବୋଧେ ଓଡ଼ିଶାରେ ୱାନ୍ ପିସ୍ କହିଲେ ଅତ୍ୟୁକ୍ତି ହେବନି, ସୁବଳ ବେହେରା ଯେ କାମ ମଧ୍ୟ କରିଛନ୍ତି। କିନ୍ତୁ ଆଜି ବେଶୀ ଆମେ ଦୁଃଖରେ ଅଛୁ, ମୋ ପାଇଁ ନୁହଁ, ଯିଏ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି ଶୁଭ୍ରାଂଶୁ ମୋହନ ପାଢ଼ୀ, ଆଉ ଜଣେ ପ୍ରତିଦ୍ୱନ୍ଦିତା, ଆଉ ଜଣେ ପ୍ରାର୍ଥୀପତ୍ର ଦାଖଲ କଲା ପର୍ଯ୍ୟନ୍ତ ଇଏ ହେଉଛନ୍ତି ନେତା। ଆମ ଦଳର ନିୟମ। ଏବେ ବି ତାଙ୍କ ନେତୃତ୍ୱ ଅଛି, କାରଣ ଟିକେଟ୍ ତିନି ଦଳର କାହାକୁ ଦିଆଯାଏ ନାହିଁ। ଟିକେଟ୍ ଯେଉଁଦିନ ପ୍ରାର୍ଥୀପତ୍ର ଦାଖଲ ହେବ, ସେଇଦିନ ଟିକେଟ୍ ଗଲା ବୋଲି ଆପଣମାନେ ଜାଣିବେ। କେବଳ ଘୋଷଣା କରାଯାଇଛି। ତେଣୁ ପରିବର୍ତ୍ତନ କରାଯିବ। ଆମେ ବି ଆଜି ତାରିଖରେ ଭାବୁଛୁ, ଯେହେତୁ ସିଏ ଦଳରେ 15 ବର୍ଷ କାମ କଲେଣି ଏବଂ ଗତଥର ଦାୟିତ୍ୱ ନେଇକି ତୃତୀୟ ସ୍ଥାନ ଅଧିକାର କରିଥିଲେ, ତାଙ୍କୁ ମଧ୍ୟ ଦିଆଯାଉ।
ପାର୍ଟିର ନେତାମାନେ ବିଭିନ୍ନ ସମୟରେ ବୟାନ ଦିଅନ୍ତି, ରାଜନୀତି କରୁଛୁ କିନ୍ତୁ ଦଳୀୟ ନିଷ୍ପତ୍ତି ଯାହା ହେବ ମାନିବୁ। ଆଜି କାହିଁ ଦଳୀୟ ନିଷ୍ପତ୍ତିକୁ ଆପଣ ମାନିବେନି?
ନାଇଁ, ଆମେ ବର୍ତ୍ତମାନ ତ ପ୍ରାର୍ଥୀପତ୍ର ଦାଖଲ ହେଇନି, ସେ ପର୍ଯ୍ୟନ୍ତ ଯାଇନି। ତେଣୁ ପରିବର୍ତ୍ତନ ହେବା ଉଦ୍ଦେଶ୍ୟରେ ଆମେ ଏଠି ବସିଛୁ।
ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀଙ୍କ ବିରୁଦ୍ଧରେ ଆଲୋଚନା ଚାଲିଛି, ମହତାବଙ୍କ ବିରୁଦ୍ଧରେ ଆଲୋଚନା ଚାଲିଛି। ତାମାନେ କ'ଣ ଦୁଇଟାକ ଟିକେଟ୍ ଭୁଲ ଦେଇଛି ପାର୍ଟି?
ନାଇଁ, ପାର୍ଟି ବେଳେବେଳେ ଭୁଲ କରେ, ତାକୁ ବି ମାନିବାକୁ ପଡ଼ିବ। ଆମେ ମାନିଛୁ ଅତୀତରେ, ନ ମାନିଛୁ ବୋଲି ନାହିଁ। କିନ୍ତୁ ଯେ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ ହେଇନାହିଁ, ସେ ପର୍ଯ୍ୟନ୍ତ ଟିକେଟ୍ ଦିଆଯାଏ ନାହିଁ। ତେଣୁ ଆମେ ଚେଷ୍ଟା କରୁଛୁ ପରିବର୍ତ୍ତନ କଲେ ଭଲ ହେବ।
ଯଦି ପରିବର୍ତ୍ତନ ନହେଲେ ଆପଣ ଦଳ ଛାଡ଼ିଦେବେ?
ଦଳ ସେ କଥା ସମୟ କହିବ, ବର୍ତ୍ତମାନ କହିହେବନି ଦଳ ଛାଡ଼ିବୁ କି ରଖିବୁ। କିନ୍ତୁ ବର୍ତ୍ତମାନ ନାଇଁ, ଆମେ ବର୍ତ୍ତମାନ ଦଳରେ ଅଛୁ, କିନ୍ତୁ ପ୍ରାର୍ଥୀପତ୍ର ଦାଖଲ ପରେ ଜଣାପଡ଼ିଯିବ କ'ଣ ହେବ।
ଆମକୁ ବୈଠକ ଡାକୁଛନ୍ତି।
ଆପଣଙ୍କୁ ଆମେ ଶୀଘ୍ର ଜଣାଇଦେବୁ।
ଯଦି ବାଙ୍କିର ପୁଅ ଟିକେଟ୍ ନ ପାଇଲା, ସୁବଳ ବେହେରା ଭୋଟ କେଉଁ ଚିହ୍ନରେ ଦେବେ? ପଦ୍ମଫୁଲରେ ଦେବେ?
ନିଶ୍ଚିନ୍ତ ଭାବରେ ପଦ୍ମଫୁଲ ଭୋଟ ଦିଆଯିବ, କିନ୍ତୁ ସେ ସମୟକୁ ଅପେକ୍ଷା କରନ୍ତୁ, ଆପଣ ସମସ୍ତେ ଜାଣିପାରିବେ।
ତାହେଲେ ଶକ୍ତି ପ୍ରଦର୍ଶନ କାହାକୁ, ପାର୍ଟିକୁ ନା ପ୍ରାର୍ଥୀକୁ?
ପ୍ରାର୍ଥୀକୁ, ମାନେ ଲୋକାଲ ପ୍ରାର୍ଥୀ, ବାଙ୍କିବାସୀ, ବାଙ୍କିର ପୁଅ କେହି ହେଇନାହାନ୍ତି, ସେଇମାନଙ୍କ ପାଇଁ ଆମେ ଆଜି ଏକାଠି ହେଇଛୁ। ପୁଣି କାଲି ଅଛି ସୁବର୍ଣ୍ଣପୁର ମଣ୍ଡଳ, କଳାପଥର ଅଛି। ଆଜି ଅନୁକୂଳ ହେଲା, ଆହୁରି 6ଟା।
କହୁଛନ୍ତି ଲୋକ ଦେଖେଇକି, ଶକ୍ତି ଦେଖେଇକି ରେଟ୍ ରାଟ୍ କରିବେ ପ୍ରାର୍ଥୀ ସାଙ୍ଗରେ।
ନାଇଁ, ସେମିତି ହେବନି କି ଅତୀତରେ ହେଇନି।
ଧନ୍ୟବାଦ।
ନା, ସୁବଳ ଭାଇ ଆମର ହେଉଛନ୍ତି ପୂର୍ବତନ ବିଧାନସଭାର ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି ଟିକେଟ୍ ଲଢ଼ୁଥିଲେ। ଆଉ ଏଠିକାର ମଣ୍ଡଳର କାର୍ଯ୍ୟକର୍ତ୍ତାମାନେ ଡାକିଛନ୍ତି, ଏଇ ଯେଉଁ ବିଶୃଙ୍ଖଳିତ ପରିସ୍ଥିତି ଗୋଟେ ବାତାବରଣ ଅଛି, ଟିକେଟ୍ ପରିବର୍ତ୍ତନ ହେବ, ଟିକେଟ୍ ବଦଳିବ, ବାଙ୍କି ମାଟିର ପୁଅକୁ ଟିକେଟ୍ ଦିଆଯାଉ। ଏଠିକାର କାର୍ଯ୍ୟକର୍ତ୍ତାମାନେ ଏବେ ସ୍ଲୋଗାନ କରୁଥିଲେ। ଆମେ ମଧ୍ୟ ଏଠିକାର ବିଜେପିର କାର୍ଯ୍ୟକର୍ତ୍ତା ହିସାବରେ, ବାଙ୍କିବାସୀ ହିସାବରେ, ତୃଣମୂଳରେ କାର୍ଯ୍ୟକର୍ତ୍ତାମାନେ କ'ଣ ଚାହୁଁଛନ୍ତି ସେମାନଙ୍କ କଥା ବୁଝିବା, ଶୁଣିବା, କ'ଣ କରାଯାଇପାରେ ତାର ବାଟ ବାହାର କରିବା, ଏଥିପାଇଁ ଏଇ ବୈଠକରେ ଭାଗ ନେବା ପାଇଁ ମୁଁ ଆସିଥିଲି।
ଆପଣ ତ ନିଜେ ବାଙ୍କି ମାଟିର ପୁଅ। ଆପଣଙ୍କୁ ଯେତେବେଳେ 14ରେ ଟିକେଟ୍ ମିଳିଥିଲା, ତା ପରଦିନ ସୁବଳ ବାବୁ ଯାଇକି ପାର୍ଟି ଅଫିସରେ ହଙ୍ଗାମା କରିଥିଲେ, ଭଲରେ ନୁହଁ, ବାକାଡ଼ି ଲେମନ ତାକୁ ମୁଁ ଖବର ପ୍ରସାରଣ କରିଥିଲି। ତେବେ ବିରୋଧ କାହା ପାଇଁ ପ୍ରକୃତରେ?
ବିରୋଧ ଏଇଥିପାଇଁ ହେଉଛି, ଲୋକ ବାଙ୍କିରେ ଗୋଟେ ପରିବର୍ତ୍ତନର ଗୋଟେ ବଡ଼ ଆବହାୱା ଚାଲିଛି, ବଡ଼ ଆବହାୱା, ଗୋଟେ ପରିବର୍ତ୍ତନ ହେବ ବୋଲି। କିନ୍ତୁ କାର୍ଯ୍ୟକର୍ତ୍ତାମାନେ ଭାବୁଛନ୍ତି ଯେ ଏଇ ବାଙ୍କିବାସୀ ଜଣେ କିଏ, ସେ ବାଙ୍କିର ପୁଅ ଜଣେ, ବାଙ୍କି ବିଧାନସଭା କ୍ଷେତ୍ରର କିଏ ଜଣେ ଲଢ଼ିଥିଲେ ଭଲ ହେଇଥାନ୍ତା। ଏଟା କାର୍ଯ୍ୟକର୍ତ୍ତାମାନେ ଚାହୁଁଛନ୍ତି।
ପଞ୍ଚାୟତ ନିର୍ବାଚନରେ ବି ସବୁ ବାଙ୍କିର ପୁଅ ନିଜ ପଞ୍ଚାୟତରେ ଲଢ଼ିଥିଲେ, କ'ଣ ଫଳ ହେଲା?
ଲଢ଼ିଛନ୍ତି କାର୍ଯ୍ୟକର୍ତ୍ତାମାନେ,
କିନ୍ତୁ ତୁଷାରକାନ୍ତ ଚକ୍ରବର୍ତ୍ତୀ ଜିତିଲେ।
ନାଇଁ, ତୁଷାରକାନ୍ତ ଚକ୍ରବର୍ତ୍ତୀ ଜିତିଲେ ଠିକ୍ ଅଛି, ଭଲ କଥା। ପାର୍ଟି ଆମର ମଧ୍ୟ ବଳୁଆ ହେଲା, ଭଲ।
କଟକ ଜିଲ୍ଲାରେ ଗୋଟିଏ ଜିଲ୍ଲା ପରିଷଦ।
ନାଇଁ, କିଛି କଥା ନାହିଁ, ଭଲ କଥା, ସେଥିରେ କିଛି କଥା ନାହିଁ।
ବିଭିନ୍ନ ସମୟରେ ଦଳୀୟ ନେତାମାନେ ବୟାନ ଦିଅନ୍ତି, ଆମେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ପାର୍ଟିର ନିଷ୍ପତ୍ତିକି ଗ୍ରହଣ କରିବୁ। ଆଜି ବିରୋଧ କାହିଁକି?
ନାଇଁ, କାର୍ଯ୍ୟକର୍ତ୍ତାମାନଙ୍କର ଆଜି ବୈଠକ। ତୃଣମୂଳରେ ଯେଉଁମାନେ ବର୍ଷ ବର୍ଷ, 30 ବର୍ଷ, 40 ବର୍ଷ କାମ କରିଛନ୍ତି, ସେମାନେ ବସିଛନ୍ତି, ସମସ୍ତଙ୍କୁ ଆମେ ଜାଣିଛୁ, ବନ୍ଧୁବାନ୍ଧବ ସମ୍ପର୍କ। ଖାଲି ଗୋଟେ କାର୍ଯ୍ୟକର୍ତ୍ତା ଏବେ ବିଜେପିର ୱାର୍କର ଆଉ ଲିଡର ଏ ରିଲେସନ୍ ଆମର ନାହିଁ। ଆମେ ମାଟି, ବାଙ୍କି, ପାଣି, ପବନ, ଘର ଦ୍ୱାର ତାଙ୍କୁ ମିଶିକିରି ଅଛୁ। ଡାକିଛନ୍ତି, ଆମେ ଶୁଣିବା ପାଇଁ ଚାହୁଁଛୁ, ଜାଣିବା ପାଇଁ ଚାହୁଁଛୁ କାର୍ଯ୍ୟକର୍ତ୍ତା ମନରେ କ'ଣ ଚାଲିଛି, କ'ଣ ଚାହୁଁଛନ୍ତି ସେମାନେ। ଆମ ତ ବାଙ୍କିରେ ରହିବାର ଅଛି। ଏ ରାଜନୀତି ବ୍ୟତୀତ, ବିଜେପି ରାଜନୀତି ବ୍ୟତୀତ ବାଙ୍କି ରାଜନୀତି ଆମେ ଅଛେ ବାଙ୍କିର ଜଣେ ଜନସାଧାରଣ ହିସାବରେ। ତେଣୁ ଆମେ ଶୁଣିବା, ପରାମର୍ଶଟେ ଦେବା। ଆଉ ନିର୍ବାଚନ ସମୟରେ ଗୋଟେ ପଲିଟିକାଲ ୱାର୍କର କାମ ତ ଏଇଆ।
ଏବେ କ'ଣ ନିଷ୍ପତ୍ତି, ପ୍ରାର୍ଥୀ ନା ପାର୍ଟି?
ନାଇଁ, ଚାଲିଛି ତ। ଇଏ ତ ଗୋଟିଏ ମଣ୍ଡଳର ବୈଠକ, ଇଏ ତ ଆହୁରି 6ଟି ମଣ୍ଡଳ ଅଛି।
ବୈଠକ ତ କର୍ମୀଙ୍କ ପାଇଁ ଚାଲିଛି, କିନ୍ତୁ ନିଷ୍ପତ୍ତି ତ ନେତା ନେଇସାରିଥିବେ ନା?
ନାଇଁ, ନିଷ୍ପତ୍ତି ସେମିତି କେମିତି ନେବା? ଆମେ ଆହୁରି ବହୁତ ଦିନ ଅଛି ନିର୍ବାଚନ, ମାସେରୁ ଅଧିକା ସମୟ ଅଛି। ଚଳିତ ବର୍ଷ ଗୋଟେ ଭଲ କଥା, ଆଗୁଆ ଏକ୍ସରସାଇଜ ସବୁ ହେଉଛି।
ଲାଗୁଛନ୍ତି ୟା ପ୍ରଭାବ ପଡ଼ିବ ରାଜ୍ୟ କାର୍ଯ୍ୟାଳୟରେ, ପ୍ରାର୍ଥୀ ପରିବର୍ତ୍ତନ ହେବ?
ଆମର କାର୍ଯ୍ୟାଳୟ ଶୁଣନ୍ତି। ଭାରତୀୟ ଜନତା ପାର୍ଟିର ଯେଉଁ ପଦକ୍ଷେପ, ବହୁତ ସନ୍ତୁଳିତ ପଦକ୍ଷେପ ନିଅନ୍ତି। କାହିଁକି ତଳ ସ୍ତର କାର୍ଯ୍ୟକର୍ତ୍ତାଙ୍କ କଥା ଶୁଣିବେନି? ଶୁଣିପାରନ୍ତି।
ବିରୁଦ୍ଧରେ ଦାନା କାହିଁ ବାନ୍ଧୁଛି ଆନ୍ଦୋଳନ? ନା ସେ ପ୍ରାର୍ଥୀ?
ନାଇଁ, ମୁଁ ଶୁଣିନି। ମୁଁ ମହତାବଜୀଙ୍କ କଥା ଆମର ଶୁଣିନି। ସେ ତ ଆମ ପାର୍ଟି ପାଇଁ ନୂଆ, ସେ ତ କାହାକୁ ଚିହ୍ନିନାହାନ୍ତି, ଜାଣିନାହାନ୍ତି କି ବାଦ ବିବାଦ ଏସବୁ କଥା ଭିତରେ ସେ ତ ନାହାନ୍ତି। ମୁଁ ସେ କଥା ଜାଣିନି।
ନାଇଁ, 19ର ନିର୍ବାଚନ ପରି ହବ, ସାଂସଦ ପଦ୍ମରେ ଦିଅ, ବିଧାୟକ ଯାହାକୁ ଇଚ୍ଛା ଦିଅ?
ନାଇଁ, ସେମିତି ନୁହେଁ। ଯିଏ ପ୍ରାର୍ଥୀ ହେଲେ ନା।
ଯଦି ପ୍ରାର୍ଥୀ ନ ବଦଳିଲା, ଅଜୟ ସ୍ୱାଇଁଙ୍କର ଭୋଟ ପଦ୍ମ ଫୁଲରେ ଯିବ ତ?
ନାଇଁ, ଆମେ ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ପାର୍ଟି ତ ମୁଁ ଗଢ଼ିଛି। ମୋତେ ଏ ପ୍ରଶ୍ନଟା ମୁଁ କାହିଁ ପ୍ରାସଙ୍ଗିକ ଭାବୁନାହିଁ। ଏ ପାର୍ଟିଟା ମୁଁ ଗଢ଼ିଛି। ପାର୍ଟି ଟିକେଟ୍ ମିଳିଲେ ମୁଁ କାମ କରେ, ଟିକେଟ୍ ନ ମିଳିଲେ କାମ କରେ। ଏଇଟା ମୋର ସୁନାମ ହେଉ ବା ଦୁର୍ନାମ ହେଉ, ସୁଗୁଣ ହେଉ କି ଦୁର୍ଗୁଣ ହେଉ, ମୁଁ ଏଥିରେ ଅଛି।
ନାଇଁ, ତ୍ରିପାଠୀ ଆଣ୍ଡ
କାର୍ଯ୍ୟକର୍ତ୍ତା ହେଉଛନ୍ତି ଭଗବାନ।
ନାଇଁ, ତ୍ରିପାଠୀ ଆଣ୍ଡ ସନ୍ସକୁ ବାଙ୍କୀରୁ ହଟେଇବା ପାଇଁ ଗୋଟେ ପ୍ରାରମ୍ଭିକ ପ୍ରସ୍ତୁତି।
ସେମାନେ ଯିଏ ସ୍ୱାଭାବିକ ବହୁତ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଭର୍ତ୍ତି ହେଇକି ଅଛି, ଏଇଟା ଗୋଟେ ବଦଳିଯିବା କଥା। ସିଏ ଯିଏ ତାଙ୍କ ବିରୁଦ୍ଧରେ ଲଢ଼ିବ, ଜନସାଧାରଣ ତାକୁ ଭୋଟ ଦେବେ, ଏଇଟା ଲୋକଙ୍କୁ ଲାଗୁଛି। ସେ ଯେଉଁମାନେ ପୁରୁଣା ଅଛନ୍ତି, ଯେଉଁମାନେ ତାଙ୍କୁ ବଦଳିବ, ଲଢ଼ିବ ଯିଏ ପ୍ରାର୍ଥୀ, ତାଙ୍କୁ ଭୋଟର ତାକୁ ଭୋଟ ଦେବେ।
ସେମାନେ ବାଙ୍କୀର ସ୍ୱାଭିମାନ ପାଇଁ ଚିହ୍ନ ପ୍ରାର୍ଥୀ ଜରୁରୀ ନୁହଁ, ପ୍ରଭାତ ତ୍ରିପାଠୀ ତାଙ୍କ ପୁଅଠୁ ହଟିବା ଦରକାର।
ସେମିତି ଲାଗୁଛି, ମାନେ ସେମିତି ଜଣାଯାଉଛି। ଆପଣମାନେ ଆଜି ତୃଣମୂଳ ଆଜି ଆପଣମାନେ ଗୋଟେ ମାନେ ଅରାଚଣ୍ଡୀରେ ଆପଣ ପହଞ୍ଚିଛନ୍ତି ଗୋଟେ ବୁଥ୍ ପାଖରେ, ଆମର ଗୋଟେ ଅଞ୍ଚଳ ଡମ୍ପଡ଼ାର ଗୋଟେ ବୁଥ୍ ପାଖରେ ଆପଣ ପଚାରୁଛନ୍ତି। ଏଠି ଲୋକଙ୍କ ମନରେ ସେଇ କଥାଟା ଅଛି। ନିର୍ବାଚନ ମାସେ ଅଛି, ସେଥିରେ ବାହୁବଳ, ଅର୍ଥବଳ, ମଦବଳ, ଧନବଳ, ଆଉ କ'ଣ କ'ଣ କିଏ କ'ଣ ପ୍ରୟୋଗ କରିବ, ଯିଏ ଯାହା ଗୁଣିଗାରେଡ଼ି ଜାଣିଛନ୍ତି କରିବେ। କିନ୍ତୁ ଆମର କାର୍ଯ୍ୟକର୍ତ୍ତାମାନେ ଗୋଟେ ମାଇଣ୍ଡରେ ଅଛନ୍ତି ପରିବର୍ତ୍ତନ, ଯିଏ ହଟେଇ ଦେଇପାରିବ, ଯିଏ ପରିବର୍ତ୍ତନ କରିବ, କାର୍ଯ୍ୟକର୍ତ୍ତା ତାକୁ ଭୋଟ ଦେବେ। ଏଠି ଆଉ ବହୁତ କିଛି ଦେଖିବେନି ମୋତେ ଲାଗୁଛି।
ଧନ୍ୟବାଦ।
ଟିକେ ପୋଛି ଦିଏ ନହେଲେ ମୁହଁଟା ତଳିବ ଝାଳୁଟା।
ଆଗ ଧାଡ଼ିର କାର୍ଯ୍ୟକର୍ତ୍ତା ଝାଳ
ଝାଳ ନ ବୋହିଲେ କେମିତି ହବ? ମୋଦି ଦେଖ କେତେ ପରିଶ୍ରମ କରୁଛନ୍ତି।
ଆରେ ପରିଶ୍ରମ କରିବା ଲୋକ ଏଠି ଠିଆ ହେଇଛି ତମ ସାମ୍ନାରେ, ତମ ସାଙ୍ଗରେ ଆଇଛି।
ଯିବା।
ହଉ।
ମୋଦି କହୁଛନ୍ତି ଅବକି ବାର 400 ପାର, କିନ୍ତୁ ଏଠି ବିଜେପି ପତାକା ଲାଗିକି ମିଟିଂ ହେଉଛି, ବିଜେପିକି ଭୋଟ ଦିଅନି। ଏମିତି କାହିଁକି ବାଙ୍କିରେ?
ନା, ବିଜେପିକି ଭୋଟ ଦିଅନି କଥା ହେଇନି।
ଏବେ ଆପଣ କହୁଥିଲେ।
ଏଇ ଯେଉଁ କଥା ମୁଁ କହୁଥିଲି ଯେ ବିଜେପିକି ଭୋଟ ଦିଅନି, ଏଠି ମାଟି ପାଇଁ ଯେଉଁ ଟିକେଟର ପରିବର୍ତ୍ତନ ହେଇଛି, ସଂଗଠନଟା ଜଣଙ୍କ ପାଖରେ ରହିଗଲା, ଟିକେଟଟା ଆଉ ଜଣଙ୍କ ପାଖରେ ଲାଗିଗଲା, ଏଇ ଯେଉଁ ପ୍ରକାର ବ୍ୟତିକ୍ରମ ହେଇଛି, ଲକ୍ଷ୍ୟ ହେଉଛି ଯେ ପ୍ରକୃତରେ ଯେଉଁ ଲୋକ ଏଠି ସଂଗଠନ କରିଛି, ବିଜେପି ଯାହା ଉପରେ ଠିଆ ହେଇଛି, ବିଜେପିର କାର୍ଯ୍ୟକର୍ତ୍ତା ଯାହାକୁ ନଜର ରଖିକି ଏଠି କାମ ଏ ମାଟି ପାଇଁ, ବାଙ୍କି ମାଟି ପାଇଁ କରିଛନ୍ତି, ସେ ଲୋକକୁ ଟିକେଟ୍ ଦିଆଯିବା ଦରକାର। ସେଇ କଥାଟା ଆମେ ରାଜ୍ୟ ପାଖରେ ରଖିଛୁ। ତେଣୁ ବର୍ତ୍ତମାନ ଯେଉଁ ଭଳିଆ ପ୍ରାର୍ଥୀ ଦେଇଛନ୍ତି, ତାର ତ କାହା ସାଙ୍ଗେ ସଂଗଠନ ନାହିଁ କି ସମ୍ପର୍କ ନାହିଁ, ତାହେଲେ ସେ ପ୍ରାର୍ଥୀକି ଭୋଟ କିଏ ଦେବ? କେଉଁଠୁ କେମିତି ଭୋଟ ଆସିବ?
ଟିକେଟ୍ ପରିବର୍ତ୍ତନ ତ ପାର୍ଟିର ଗୋଟେ ସାଙ୍ଗଠନିକ ପ୍ରକ୍ରିୟା। 14ରେ ବଦଳିଥିଲା, 19ରେ ବଦଳିଥିଲା, 24ରେ ବଦଳିଲା, ଅସୁବିଧା କ'ଣ?
ନା, ବଦଳିବା ପାଇଁ ମନା ନାହିଁ। ଏ କଥାଟା ବାରମ୍ବାର ସେ ପରୀକ୍ଷାମୂଳକ ଭାବରେ କରୁଥିଲେ। କିନ୍ତୁ ଯେଉଁ ଲୋକଟା ଯେତେବେଳେ ଦେଖାଗଲା ଯେ 14 ମସିହାର ଯେତିକି ଭୋଟ ଥିଲା, 4 ଗୁଣ ଭୋଟକୁ ଯେଉଁ ଲୋକ ବଢ଼େଇ ପାରିଲା 19 ମସିହା ନିର୍ବାଚନରେ, ଏଥର ଜିତିବାର ସ୍ଥିତିଟାକୁ ଯିଏ ଠିକ୍ ଭାବରେ କରିପାରିଲା ଏବଂ ସାଙ୍ଗଠନିକ ଢଙ୍ଗ ଆମର ଯେଉଁ ଅଛି, ଏଇତକ ଜିନିଷ କଲେ ଯେ ବୁଥ୍ କମିଟି କରିବ, ପଞ୍ଚାୟତର କମିଟି କରିବ, ପଞ୍ଚାୟତର ପ୍ରତ୍ୟେକ ଜାଗାରେ ଲୋକ ଠିକଣା ଭାବରେ ସେଟ୍ କରେଇ ପାରିବ ଏବଂ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଆଉ ଆପ୍ ମାଧ୍ୟମରେ, ସରଳ ଆପ୍ ମାଧ୍ୟମରେ କେନ୍ଦ୍ର ସହିତ ଯୋଡ଼ି ପାରିବ। ପ୍ରକୃତରେ ସେ କାର୍ଯ୍ୟକର୍ତ୍ତା ଅଛି ନା ନାହିଁ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଦଳ ଦେଖିଲା ଏବଂ ଦଳ ବି ତାକୁ ନିଜେ ବି ଅନୁଭବ କଲା ଯେ ନାଇଁ, ପ୍ରକୃତରେ କାର୍ଯ୍ୟକର୍ତ୍ତା ଅଛନ୍ତି ଆଉ ଏମାନେ କାମ କରୁଛନ୍ତି। ତାହେଲେ ସଂଗଠନର ଷ୍ଟ୍ରକ୍ଚର ଯେଉଁ ଲୋକ ତିଆରି କରିକି ଜିତିବାର ସମୟ ଯେତେବେଳେ ଆସିଲା, ସେତେବେଳେ ଅଲଗା ଲୋକକୁ ଟିକେଟଟା ଦିଆଗଲେ କେମିତି ସଂଗଠନ ହେବ? ତାର ତ ଏତେବେଳେ କାର୍ଯ୍ୟକର୍ତ୍ତା ତ ମନ ଭାଙ୍ଗିଗଲା ନା, କାର୍ଯ୍ୟକର୍ତ୍ତା ତ ମରିଗଲା ଏଇଠି ନା, କାର୍ଯ୍ୟକର୍ତ୍ତା ପାଇବ କ'ଣଟେ? ମାନେ ତାର ଯେଉଁ ନିଶା ଥିଲା ଯେ ମୋ ଜାଗାରୁ ଗୋଟେ ଲୋକ ଯାଉ ଏବଂ ମୋ ଜାଗାରୁ ଯାଇକରି ସେ ମୋଦିଙ୍କର ହାତକୁ ଟାଣ କରୁ ଏବଂ ଦେଶର ଡେଭଲପମେଣ୍ଟରେ ଆମେ ସହଯୋଗରେ ରହିବ, ଏ ଯେଉଁ ଚିନ୍ତାଧାରା ରଖାଯାଇଥିଲା, ଏ ଚିନ୍ତାଧାରା ତ ବର୍ତ୍ତମାନ ନଷ୍ଟ ହେଇଯାଉଛି।
ଆପଣଙ୍କ କହିବା ଅନୁସାରେ ୱିନିଂ ପସିବିଲିଟିକୁ ଆଧାର କରି ଟିକେଟ୍ ଦେବା ଉଚିତ।
ନିହାତି ନିହାତି, ଏଇଟା ଗୋଟେ ପାର୍ଟିର ପ୍ରଥମ ଧର୍ମ ହେବା ଉଚିତ। ୱିନିଂ ପସିବିଲିଟି ନହେଲେ କେମିତି ଦେବ? କାହିଁକି ଦେଲ? ଟିକେଟ୍ ଦେଇକି ଲାଭ କ'ଣ ଅଛି?
ତେବେ ସେଇଆ ତ ହେଉଛି, କଟକ ଜିଲ୍ଲାରେ ପଦ୍ମ ଫୁଟାଇଥିବା ଲୋକ ତୁଷାରକାନ୍ତ ଚକ୍ରବର୍ତ୍ତୀ, ତାଙ୍କୁ ତ ଟିକେଟ୍ ମିଳିଛି, ଅସୁବିଧା କ'ଣ?
ସେ ଜାଗାରେ 2007 ମସିହାରେ ଏଠି ଜିଲ୍ଲା ପରିଷଦ ଜିତିଥିଲା। ଯେଉଁ ଜାଗାଟା କଥା ଆପଣ କହୁଛନ୍ତି ସେଠି 7 ମସିହାରେ ଜିତିଛି, ସେଠି 10,000ରୁ ଅଧିକ ଭୋଟ ପୂର୍ବରୁ ଅଛି ବିଜେପିର। ତା ଦେହରେ ଆଉ 2900 ଭୋଟ, 12,900 ଭୋଟ ସେଠି ସିଏ ପାଇଛନ୍ତି। 2900 ଭୋଟ ସେଥିରେ ଯେଉଁ ବଢ଼ିଥିବା ଭୋଟ ହେଉଛି କାର୍ଯ୍ୟକର୍ତ୍ତାଙ୍କର ଚେଷ୍ଟାରେ ସେଇଟା ହେଇଯାଇଛି। ତେଣୁ ଯଦି ଏଇଟା ଗୋଟେ ହେଇଗଲା, ଯଦି 2000 ଆଉ 900 ଭୋଟକୁ ଯଦି ଆଧାର କରିକି ML ticket ଦିଆଯିବ, ଆଉ ଅନ୍ୟ ଜୋନ୍ରେ ସତ୍ତା ନଥିବ, ଅନ୍ୟ ଜୋନ୍ରେ କାର୍ଯ୍ୟକର୍ତ୍ତାକୁ ଚିହ୍ନି ନଥିବେ ଲୋକ, ଖାଲି ଜିଲ୍ଲା ପରିଷଦ ହେଇଗଲେ, ତାହେଲେ ତ ଜମା 32ଟା ଜିଲ୍ଲା ପରିଷଦ ଦେଇଥିଲେ, ସେଇ ଜିଲ୍ଲା ପରିଷଦକୁ ସବୁଠି ଟିକେଟ୍ ଦେଇଦେବାର ଥିଲା। ଖାଲି ବାଙ୍କିରେ କାହିଁକି? ଯେତେ ଜାଗାରେ ଜିଲ୍ଲା ପରିଷଦ ଥିଲେ ସମସ୍ତଙ୍କୁ ଟିକେଟ୍ ଦେଇଦେବା ଉଚିତ।
ସେଇ ଜିଲ୍ଲା ପରିଷଦ ଜୋନ୍ରେ ବିଜେପିର ସଂଗଠନ ଭଲ।
ସେଠି ବିଜେପିର ଯେଉଁ ସଂଗଠନ ଭଲ ଅଛି, ଯେଉଁ ସଂଗଠନ କରିଥିବାର ଯେଉଁ କାର୍ଯ୍ୟକର୍ତ୍ତାମାନେ, ସେମାନେ ତ ମୂଳ ସଂଗଠନ ସାଙ୍ଗରେ ଅଛନ୍ତି, ସେମାନେ ତ ସଞ୍ଜୟ ପାଢ଼ୀଙ୍କ ସାଙ୍ଗରେ କାମ କରୁଛନ୍ତି, ମୂଳ ସଂଗଠନ ସାଙ୍ଗରେ କାମ କରୁଛନ୍ତି।
ଏବେ ତ ଆପଣମାନେ ମିଶିଗଲେ ବିଧାୟକ ଜିତିଯିବେ।
ନା, ଆମେ ଯେଉଁ ମିଶିଯିବା କଥାରେ ଆସୁଛି, ମିଶିଯିବା ତ ସେଇଟା ଗୋଟେ ଅଲଗା କଥା। କାରଣ ପ୍ରାର୍ଥୀ ତ ପ୍ରଥମେ ଏଠି ପସନ୍ଦ ହେଉନି ଏବଂ ପ୍ରାର୍ଥୀକି ତ ଏଠି ପବ୍ଲିକଟା ଚାହୁଁନି। ଆମେ କହିଲେ କ'ଣ ହେବ? ପବ୍ଲିକ ବି ପ୍ରାର୍ଥୀକି ଚାହିଁବା ଦରକାର। ୟାର ପ୍ରାର୍ଥୀର ଯାହା ବ୍ୟାକଗ୍ରାଉଣ୍ଡ ଅଛି, ସେ ବ୍ୟାକଗ୍ରାଉଣ୍ଡଟା ଜାଣିବା ପରେ ସେଇଟାକୁ ଗ୍ରହଣ କରିବାକୁ ରାଜି ନାହିଁ।
ଆଜି ଯାହା 20 ବର୍ଷ ବିତିଗଲାଣି, ଆପଣ 2004କୁ ଭୁଲିଗଲେଣି କି?
ନା ନା, ମୁଁ ତ ଭୁଲିବି ନାହିଁ। ଏ ମାଟି ପାଇଁ ଆବଶ୍ୟକତା ପଡ଼ିଲା, ଯିଏ ଯଦି ଆସିବ ତାଙ୍କୁ ସମାପ୍ତ କରିବାକୁ ଆମକୁ ବେଶୀ ସମୟ ଲାଗିବନି, ସେ ଯୋଜନା ବି ପ୍ରସ୍ତୁତ ହେଇଯାଇପାରିବ, ଏଇଟା ବଡ଼ କଥା ହେବ ନାହିଁ। ତେଣୁ ଯେପର୍ଯ୍ୟନ୍ତ ପାର୍ଟି ଆଜି ପର୍ଯ୍ୟନ୍ତ ଆମକୁ କହିଛି, ସଭାପତି ଯେହେତୁ ସମୟ ନେଇ ନେଇ ଚାଲିଛନ୍ତି, ତେଣୁ ଆମର ଭରସା ଅଛି ଯେ ୟା ଉପରେ କିଛି ନା କିଛି ଗୋଟେ ଘଟିବ ଏବଂ ବାଙ୍କିରେ ପରିବର୍ତ୍ତନ ହେବ ଟିକେଟ୍ ବୋଲି ଆମର ବିଶ୍ୱାସ ଅଛି।
ଆପଣ ଯେତେବେଳେ ବାଙ୍କୀରୁ ଅତ୍ୟାଚାରୀ ଶାସନ ହଟେଇବାର ନାରା ଦେଇ ଆପଣ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହେଲେ, ବିଜେପିର କର୍ମକର୍ତ୍ତା ଯେତେବେଳେ ମେଣ୍ଟ ବାହାନା କରିକି ପ୍ରଭାତ ବାବୁଙ୍କ ସାଙ୍ଗରେ ରହିଥିଲେ,
ନା ନା, ସେ କଥା ନାହିଁ। ତା ଦେହରୁ ତ ବହୁତ କାର୍ଯ୍ୟକର୍ତ୍ତା ଆମ ସାଙ୍ଗରେ ରହିକିରି କାମ କଲେ ନା, ନହେଲେ କେମିତି ହେଇପାରିଥିଲା ସେତେବେଳେ? ସେ ଯେଉଁ ଭୋଟର ପରିବର୍ତ୍ତନ ହେଲା, ପ୍ରାର୍ଥୀ ଯେଉଁ ଏଠି ମେଣ୍ଟର ପ୍ରାର୍ଥୀ ହାରିଗଲା, ଏ କଥା କେମିତି ହେଇପାରିଥିଲା? ତାର ତ ଏଥିରେ ବିଜେପିର ବହୁତ କାର୍ଯ୍ୟକର୍ତ୍ତା ଆମ ସାଙ୍ଗରେ ରହିକିରି ଏ କାମ କରିଥିଲେ ନା, ନହେଲେ ମନେ ଏ କଥା କ'ଣ ହେଇପାରିଥିଲା? ଏମିତି ଏଡ଼େ ବଡ଼ ଜିନିଷ ଉପାଡ଼ିଲେ କେମିତି?
ଏବେ ବାଙ୍କି ଲୋକ ଟିକେଟ୍ ପାଇନାହାନ୍ତି ବୋଲି ଏ ବିଦ୍ରୋହ।
ହଁ, ଇଏ ତ ନିଶ୍ଚିତ ଭାବରେ କଥା। ବାଙ୍କି ଲୋକ ଏବେ ଟିକେଟ୍ ପାଇନାହାନ୍ତି, କାରଣ ତିନିଟା ଯାକ ଦଳର ଯେତେବେଳେ ବାହାର ଲୋକ ଟିକେଟ୍ ପାଇଲେ ବାଙ୍କି ଲୋକଙ୍କର ବିଦ୍ରୋହ କରିବାଟା ତ ସ୍ୱାଭାବିକ କଥା ଅଛି। ଆଉ ବାଙ୍କିରେ ତ ଏଇଟା କଷ୍ଟଦାୟକ ପରିସ୍ଥିତି ଦୀର୍ଘ 35 ବର୍ଷ ହେଇଗଲାଣି।
ଅଜୟ ସ୍ୱାଇଁ ତ ବାଙ୍କିର ଲୋକ,
ନା, ଅଜୟ ସ୍ୱାଇଁ ଟିକେଟ୍ ପାଇଛନ୍ତି ସେତେବେଳେ, ତାଙ୍କ ପାଇଁ ସେତେବେଳେ ଚେଷ୍ଟା ତ କରାଯାଇଛି।
କିନ୍ତୁ ତା ପରଦିନ ସୁବଳ ବାବୁ ଯାହାଙ୍କ ନେତୃତ୍ୱରେ ଆଜି ବୈଠକ, ସେ ପାର୍ଟି ଅଫିସରେ ହଙ୍ଗାମା କରିଥିଲେ କାହିଁକି?
ନାଇଁ ନାଇଁ, ଟିକେଟ୍ ଯେହେତୁ ସେ ଆଶାୟୀ ଥିଲେ, ଯାଇଥିଲେ, ହଙ୍ଗାମା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସହଯୋଗ କରିଥିଲେ, ବିଜେପି ତ ଭୋଟ ଦେଇଥିଲେ।
ତେବେ ବାଙ୍କି ମାଟି ପାର୍ଟି ଏଗୁଡ଼ା ସବୁ ବାହାନା, ବ୍ୟକ୍ତିଗତ ଟିକେଟ୍ ନ ମିଳିନି ବୋଲି ଅସନ୍ତୋଷ।
ନା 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 ନା, ସେ କଥା ନାହିଁ। ବାଙ୍କିରେ ସେ କଥା ବାହାନା କେବେ ହେଇନାହିଁ। ବାଙ୍କି ଲୋକ ଚେଷ୍ଟା କରୁଛନ୍ତି, କିନ୍ତୁ ଆଜିକାଲିର ବ୍ୟୟବହୁଳ ରାଜନୀତିରେ, ଆଜିକାଲି ଯେଉଁ ପଇସାର ରାଜନୀତି ହେଇଯାଇଛି, ଆଜିକାଲି ଟିକେଟ୍ କିଣିବାଠୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ଏଇ ଯେଉଁ ରାଜନୀତି ହେଇଛି, ଏ ରାଜନୀତି ବଡ଼ ଦୁଃଖଦ ପରିସ୍ଥିତି ଦେଉଛି ବାଙ୍କି। ବାଙ୍କିରେ ସେଇଭଳି ଲୋକ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବୋଧହୁଏ ଆମେ ଭାବୁଛୁ ସୃଷ୍ଟି କରିପାରିନାହୁଁ, ଯିଏ ପ୍ରଚୁର ମାତ୍ରାରେ ପଇସା ଦେଇପାରିବ ଏବଂ ପ୍ରଚୁର ମାତ୍ରାରେ ଖର୍ଚ୍ଚ କଲେ ବୋଧ ହେଇପାରିବ ଏବଂ ଟିକେଟ୍ କିଣିକି ଆଣିପାରିବ। ଏ ପ୍ରକାର ପରିସ୍ଥିତି ବୋଧେ ବାଙ୍କି ଲୋକଙ୍କ ଭିତରେ ହେଇପାରିନି। ସେ ଦୃଷ୍ଟିକୋଣରୁ ବୋଧହୁଏ ଆମକୁ ପାର୍ଟି ଏଭଳି ଅଣଦେଖା କରିଦେଇ ପାରିଥାଏ।
ଯଦି ଦାବି ନ ଶୁଣିଲା ରାଜ୍ୟ କାର୍ଯ୍ୟାଳୟ, କ'ଣ ପଦକ୍ଷେପ, ଆଗାମୀ ପଦକ୍ଷେପ?
ଆମେ ତ ସେ ପର୍ଯ୍ୟନ୍ତ ଯାଇ ତ ଅପେକ୍ଷା କରିବାକୁ ପଡ଼ିବ, ଆମକୁ ତ ଆଉ ଦ୍ୱିତୀୟ ରାସ୍ତା ନାହିଁ। କାରଣ ଯେପର୍ଯ୍ୟନ୍ତ ଯାଇ ଫାଇନାଲ୍ ଟିକେଟ୍ଟା ଡିକ୍ଲେୟାର ନ ସରିଛି।
ନାଇଁ, ତାହା ସିନା ଶୁଣେଇବାକୁ ବାକି, ଆପଣ ତ ନିଷ୍ପତ୍ତି ନେଇଥିବେ, ଆମକୁ କୁହନ୍ତୁ।
ନା ନା, ଏ କଥାଟା ତା ନୁହଁ, ମାନେ ଆମେ ନିଷ୍ପତ୍ତି କେମିତି ଗୋଟେ ପହଞ୍ଚିବା ଯେଉଁ ଜିନିଷଟା ନ ଘଟିଛି।
ନିଷ୍ପତ୍ତି ସରିଛି।
ନା, ନିଷ୍ପତ୍ତି ସରିନାହିଁ। ଆମେ ତ ସେଭଳି ପରିସ୍ଥିତିକି ବର୍ତ୍ତମାନ ଯାଇ ଯାଇନାହୁଁ। ଆମର ତ ବିଶ୍ୱାସ ଅଛି ପାର୍ଟି ଉପରେ।
ଆଚ୍ଛା, ଏ ବିରୋଧ ଖାଲି ବିଧାୟକ ପ୍ରାର୍ଥୀକୁ ନା ସାଂସଦଙ୍କୁ?
ହେଲେ ଘଟଣା ହେଉଛି କ'ଣ, ମାଟିର କଥା ଆଗ ଆସୁଛି, ଆଗ ତ ପ୍ରଥମ କଥା ଏଠିକି ଆସୁଛି।
ଆଚ୍ଛା,
ଏ କଥାଟାକୁ ତ ଆମେ ଗୁରୁତ୍ୱପୂର୍ଣ୍ଣ ଭାବରେ ଦେଖୁଛୁ। ଆଗ ସିନା ଆମ ଜାଗାଟାରେ ଆମେ ରହିଲେ ତାପରେ ସାଂସଦଙ୍କ କଥା ଦେଖିବା। ଆଗ ଏ କଥାଟା ହେଇଯାଉ, ଏ କଥାଟା ହେଲେ ତାପରେ ପରବର୍ତ୍ତୀ ସମୟରେ ସାଂସଦଙ୍କ କଥା ଦେଖିବା। ଆଉ ମୋଦିଙ୍କର ନା ନା ନା, ଆମେ ସେ ବାଗିଆ କହିନାହୁଁ ବର୍ତ୍ତମାନ ପର୍ଯ୍ୟନ୍ତ।
ନା ଡବଲ ଶଙ୍ଖ ସ୍ଲୋଗାନ ଆପଣଙ୍କୁ ଆକୃଷ୍ଟ କରିଛି?
ଆମର କୌଣସି କାର୍ଯ୍ୟକର୍ତ୍ତା କହିନଥିବେ କି ଆମେ ସେ ଟାଇପ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଚିନ୍ତା କରିନାହୁଁ କି ସେ କଥା ଆମେ ବର୍ତ୍ତମାନ ଯାଇ ରଖିନାହୁଁ, କେଉଁଠି କୌଣସି ମିଡ଼ିଆରେ ରଖିନାହୁଁ।
ହଉ, ଆପଣଙ୍କ ନିଷ୍ପତ୍ତି କ'ଣ ରହିବ ଆମେ ଅପେକ୍ଷା କଲୁ।
ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ବାଙ୍କି ପାଇଁ ନିଶ୍ଚିତ ଭାବରେ ଦୁଇ ଶବ୍ଦ ଆପଣମାନଙ୍କ ଜରିଆରେ ରଖାଯାଉ, ଆପଣଙ୍କ ମିଡ଼ିଆ ଜରିଆରେ ରଖାଯାଉ, ଯାହାଫଳରେ କି ପରବର୍ତ୍ତୀ ସମୟରେ କମ୍ ସେ କମ୍ ରାଜ୍ୟର ନେତୃତ୍ୱଙ୍କ ପାଖରେ ଆପଣମାନଙ୍କର ସ୍ୱରଟା ପହଞ୍ଚିବ, ଆମ ବାଟ ଆପଣଙ୍କ ବାଟ ଦେଇକି ଆମ ସ୍ୱରଟା ପହଞ୍ଚୁ ଏବଂ ସେ ଉପରେ ଗୋଟେ ନିଶ୍ଚିତ ଭଲ ନିଷ୍ପତ୍ତି ନିଅନ୍ତୁ, ସେ ଆଶା ଆଉ ବିଶ୍ୱାସ ରହିଛି।
କାହିଁକି ବିଷୋଦ୍ଗାର?
ଭାରତୀୟ ଜନତା ପାର୍ଟି ବାଙ୍କି ଉପରେ ଯେଉଁ ଅନ୍ୟାୟ କରିଛି, ତା ଉପରେ ଆଜି ଏ କାର୍ଯ୍ୟକ୍ରମ କାର୍ଯ୍ୟକର୍ତ୍ତାମାନେ ହାତକୁ ନେଇଛନ୍ତି।
ବାଙ୍କି ଉପରେ ନା କଟକ ସଂସଦୀୟ କ୍ଷେତ୍ର ଉପରେ?
ଆମେ କହିବୁ ଆମର ବାଙ୍କି ଉପରେ।
ନା ମହତାବଙ୍କ କଥା ବି ଆଲୋଚନା ହେଉଛି।
ମହତାବ କଥା ଆଲୋଚନା ହେଉଛି ଏଇଥିପାଇଁ ଯେ ଜଣେ ଭଦ୍ରଲୋକ ତାଙ୍କୁ ଏଠି ପାର୍ଲାମେଣ୍ଟରେ ଆଣିକି ଥୋଇଦେଲେ, କିନ୍ତୁ ଏଇ ଯେଉଁ ମାନେ ତାଙ୍କୁ ସପୋର୍ଟ କିଏ ଦେବ? ପାର୍ଲାମେଣ୍ଟଟା ଜିତିବ ସେଭଳି ଭଦ୍ରଲୋକ ବିରଳ, କିନ୍ତୁ ତାଙ୍କ ପାଇଁ ଜିତିବାକୁ ହେଲେ ଯାହା ଦରକାର ତାର ମାନେ ସଂଗଠନକୁ ବଞ୍ଚେଇଥିବା ଲୋକ, ସଂଗଠନ କରିଥିବା ଲୋକ, ସେମାନଙ୍କୁ ଯଦି ତାଙ୍କ ସାଥିରେ ନଦେବେ ତାହେଲେ ସେଥିପାଇଁ ଏ କଥା ପଡ଼ିଥିଲା। ତାହେଲେ ଏଠି ପାର୍ଲାମେଣ୍ଟ ଜିତିବ କେମିତି? ମୋଦି ସରକାର ଆସିବ, ମୋଦି ସରକାର 400 ପାର। ଏଇ ଯେଉଁ ବିଚାର ଆମେ ଅଛୁ, ଯେଉଁ ସଂଗଠନ ଆମେ କରିଥିଲୁ, ସେଥିରେ ଆମକୁ ଦୁଃଖିତ, ଆମ କାର୍ଯ୍ୟକର୍ତ୍ତାମାନେ ମର୍ମାହତ ଯେ ଆମେ ତା ଦେହରେ କେମିତି ଭାବରେ ଭାଗ ନେବୁ, ଆମେ ତା ଦେହରେ ସାମିଲ ହେବୁ।
ଏବେ କ'ଣ ରହିବ ନିଷ୍ପତ୍ତି, ପାର୍ଟି ନା ପ୍ରାର୍ଥୀ?
ଏଠି ଆଜ୍ଞା ମାଟି ପ୍ରଥମ, ପାର୍ଟି ତାପରେ।
ଯଦି ମାଟିର ସମ୍ମାନ ନ ରହିଲା, ପାର୍ଟି
ମାଟି ସମ୍ମାନ ନ ରହିଲେ ପାର୍ଟିର କ'ଣ ହେଇପାରେ ସେ ସମୟ କହିବ।
2019ରେ ଗୋଟେ ଘଟଣା ହେଇଥିଲା, ଆପଣଙ୍କୁ ଜଣାଇବାକୁ ଚାହିଁବି। ପ୍ରକାଶ ମିଶ୍ରଙ୍କ ପାଇଁ ପ୍ରଚାର କରୁଥିବା ଲୋକ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ପାଇଁ ପ୍ରଚାର କରିନଥିଲେ, ଏ କଥା ଆପଣଙ୍କ ନଜରକୁ ଆସିଥିଲା?
ଶୁଣୁଥିଲି, ସେମିତି କିଛି ଲୋକ କହୁଥିଲେ, ମୋ ନଜରରେ ସେମିତି କିଛି ମୁଁ ଅନୁଭବ କରିପାରିନଥିଲି।
ଏହା ଗୋଟେ କାରଣ ନୁହେଁ କି ଯଦି ତଳ ସ୍ତରରେ କାର୍ଯ୍ୟକର୍ତ୍ତାଙ୍କର ମାନସିକତା ଏମିତି ହେବ, ପାର୍ଟି କାହାକୁ ବି ଟିକେଟ୍ ଦେଇପାରେ?
ଶୁଣନ୍ତୁ, କାହାକୁ ବି ଦେଇପାରେ ନୁହେଁ। ବାଙ୍କି ଲୋକ ବାଙ୍କି ବାବଦରେ ବାଙ୍କିକୁ ଯେଉଁ ଚିହ୍ନିଛନ୍ତି, ଡକ୍ଟର ରାଉତ, ଯେମିତି ଯୋଗେଶ ରାଉତ କହିଥିଲେ ଯେ ଗୋଟେ ବାଙ୍କି ଲୋକ ନହେଲେ ବାଙ୍କି ଲୋକଙ୍କର ସମସ୍ୟା ଠିକ୍ ଭାବରେ ବୁଝିପାରିବନି, ଜାଣିପାରିବନି ଆମ ଅଞ୍ଚଳରେ କେଉଁ ଗାଁରେ କ'ଣ ସମସ୍ୟା, କେଉଁଠି କ'ଣ ହେଉଛି। ସବୁବେଳେ ଗୋଟେ କଥା ଥିଲା ଯେ ବାଙ୍କି ପୁଅ ବାଙ୍କିର ମୁରବୀ ହେବ, ଏବଂ ଆମେ ଭାବି ନେଇଥିଲୁ ଯେ ଭାରତୀୟ ଜନତା ପାର୍ଟି ସୁବଳ ବାବୁକୁ ଦିଅନ୍ତୁ, ଅଜୟ ବାବୁକୁ ଦିଅନ୍ତୁ କି ମୋତେ ଦିଅନ୍ତୁ, ସବୁବେଳେ ବାଙ୍କି ଭିତରେ ଥିଲା। ଆମ ଭିତରେ ଲଢ଼େଇ ହେବା କଥା ହେବ, ଆମ ଭିତରେ ଯାହା ହେବ, ପରେ କିନ୍ତୁ ଆମର ଭାଇଚାରା ରହୁଥିଲା, ଆମର ସମ୍ପର୍କ ରହୁଥିଲା। କିନ୍ତୁ ଆଜି କ'ଣ ହେଇଛି, ଇଏ ଯେଉଁ ବାହାର ଲୋକଙ୍କୁ ଆଣିକି ଏଠି ଥୋଇଦେବା ଦ୍ୱାରା ଆମେ ଆଶା କରିନଥିଲୁ ଇଏ ବି ସେଇ କଥା କରିବ। ଭାରତୀୟ ଜନତା ପାର୍ଟି ସଂଗଠନ କରିଛୁ ଆମେ। ଆଜି ଯେଉଁ ତିନି ଜଣଙ୍କ ନାଁ କହିଲୁ, ଇଏ ହେଲେ ବାଙ୍କିର ସଂଗଠନ କରିଥିବା ଭାରତୀୟ ଜନତା ପାର୍ଟିକୁ ଆଜି ଆଣିକି ଗୋଟେ ଲେବୁଲରେ ଛାଡ଼ିଥିବା ଲୋକ। ଯଦି ତାଙ୍କ ଉପରେ ନଦି ଦେବେ ଗୋଟେ ଆଣି କାହାକୁ, ସେ ଲୋକକୁ ଆମର କାର୍ଯ୍ୟକର୍ତ୍ତା ଯେଉଁଟା ସଂଗଠନ, ବାଙ୍କି ବିଜେପିର ସଂଗଠନ ତାକୁ ଗ୍ରହଣ କରିପାରୁନି।
ଆଜ୍ଞା, ଯଦି ପଞ୍ଚାୟତ ନିର୍ବାଚନର ଫଳାଫଳକୁ ଦେଖାଯାଏ, ଏଇ ତିନି ଜଣ ଯେଉଁ ନାଁ ଆପଣ ନେଲେ, ତାଙ୍କଠୁ ତୁଷାରକାନ୍ତ ଚକ୍ରବର୍ତ୍ତୀ ତ ଅଧିକ ପରିବାର, ସେ ନିଜେ ତ ଜିତି ପାରିଲେ।
ପ୍ରଶ୍ନ ଉଠୁନାହିଁ।
ଜିତିଲେ ନା?
କିଛି ନାହିଁ, ମିଛ କଥା, ଭୁଲ କଥା। ଭାରତୀୟ ଜନତା ପାର୍ଟି ବାରଙ୍ଗ ଜୋନ୍ରେ ସବୁଠାରୁ ଆମର ହେଲା ଉନ୍ନତ ଜୋନ୍ ବାରଙ୍ଗ। 8500 ଭୋଟ ଆମେ ପାଇଥିଲୁ 19ରେ। ଆମର ୟା ପୂର୍ବରୁ 2007ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଜୟ ମୁଦୁଲି ସେଠି ଜିତିଥିଲେ। ଯଦି 2007ରେ ଜିତିଥିଲେ, ଇଏ 15 ମସିହାରେ, 15 ବର୍ଷ ପରେ 22ରେ ଜିତିଲେ। ତେଣୁ ଏଠି କ'ଣ ବଡ଼ ବାହାଦୁରୀ ରହିଲା? ସବୁଠୁ କନସସ୍ ମାସ୍ ହେଲେ ଆପଣଙ୍କର ବାରଙ୍ଗରେ। ତେଣୁ ବାରଙ୍ଗ ଆମର ଉନ୍ନତ ମଣ୍ଡଳ, ସେଠି ଆମେ ପ୍ରାର୍ଥୀ ଦେଇଥିଲୁ ଯେଉଁମାନଙ୍କୁ, ସେଇମାନେ ଜିତିଲେ। ତେଣୁ ସିଏ ଜିଲ୍ଲା ପରିଷଦ ଆସିଗଲେ, ତା ମାନେ ନୁହଁ ସିଏ ଜିତେଇକି ନେଇ ଆଇଲେ।
ତାମାନେ ପାର୍ଟିର ନିଷ୍ପତ୍ତି ବଦଳିବା ଦରକାର।
ଜରୁରୀ। ଯଦି ପାର୍ଟି ନିଷ୍ପତ୍ତି ନ ବଦଳାଏ, ତେଣୁ ପାର୍ଟି ତାର କ'ଣ ହେବ ସମୟ କହିବ।